Hello friend, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ବନ୍ଦ ହେଲା ନୂଆ ଓ ସ୍କଲାରସିପ୍, ଆଉ ମିଳିବନି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ସମସ୍ତ +3 ଏବଂ ପିଜି ପିଲାଙ୍କ ପାଇଁ ଆସିଲା ନୂଆ ସ୍କଲାରସିପ୍। ଏନେଇ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତ ପିଲାଙ୍କ ପାଇଁ ଦୁଃଖର ଖବର ଏବଂ ବହୁତ ବଡ଼ ଖୁସିର ଖବର ମଧ୍ୟ ରହିଛି। ଦୁଃଖର ଖବରଟି ହେଉଛି, ସବୁଦିନ ପାଇଁ ବନ୍ଦ ହେଲା ନୂଆ ଓ ସ୍କଲାରସିପ୍, ଆଉ ମିଳିବନି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। କିନ୍ତୁ ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ହେଉଛି, ନୂଆ ଓ ସ୍କଲାରସିପ୍ ବନ୍ଦ ହେବା ପରେ ସରକାର +3 ଓ ପିଜି ପିଲାଙ୍କ ପାଇଁ ନୂଆ ସ୍କଲାରସିପ୍ ଯୋଜନା ଆଣିବାକୁ ଯାଉଛନ୍ତି। ତ ଏନେଇ କ'ଣ ରହିଛି ଅପଡେଟ୍, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ନ୍ୟୁଜ୍ ପେପର ମାଧ୍ୟମରେ ଜଣାଇ ଦେଉଛି। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବନ୍ଦ ହେଲା ନୂଆ ଓ ଛାତ୍ରବୃତ୍ତି। ଅର୍ଥାତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ସରକାର ସବୁଦିନ ପାଇଁ ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କଲେ। ତା ସହିତ ଆଉ ମିଳିବନି ମ୍ୟାଜିକ୍ କାର୍ଡ଼। ଅର୍ଥାତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ପୂର୍ବ ସରକାର ଥିବା ସମୟରେ ଘୋଷଣା କରିଥିଲେ ସମସ୍ତ +3 ଏବଂ ପିଜି ପିଲାମାନଙ୍କୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମିଳିବ। କିନ୍ତୁ ନୂଆ ସରକାର ଆସିବା ପରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ଅର୍ଥାତ ଆଉ କୌଣସି +3 ଏବଂ ପିଜି ପିଲାମାନଙ୍କୁ ମିଳିବନି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ତା ସହିତ କଲେଜରେ ନାଚ ଗୀତ ପାଇଁ ଖର୍ଚ୍ଚ ହୋଇଛି 95 କୋଟି ଟଙ୍କା। ଅର୍ଥାତ ନୂଆ ଓ ସ୍କଲାରସିପ୍ ଯୋଜନାରେ ସମସ୍ତ କଲେଜରେ ନାଚ ଗୀତ ପାଇଁ ମୋଟ 95 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତାହା ସହିତ ସ୍ନାତକ, ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ଅର୍ଥାତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ନୂଆ ସରକାର ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରିବା ପରେ ସମସ୍ତ +3 ଏବଂ ପିଜି ପିଲାମାନଙ୍କ ପାଇଁ ନୂଆ ସ୍କଲାରସିପ୍ ଯୋଜନା ଆଣିବାକୁ ଯାଉଛନ୍ତି। ତ ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଆପଣମାନଙ୍କୁ ଜଣାଇ ଦେଉଛି। ରାଜ୍ୟରେ ବିଜେପି ସରକାର ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି। ଚଳିତ ବଜେଟରେ ଏଥିପାଇଁ କୌଣସି ଅର୍ଥର ପ୍ରାବଧାନ ରଖାଯାଇନି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ମୋହନ ସରକାର ଫାଇନାନ୍‌ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଆଣ୍ଡ ପିଜି ଷ୍ଟୁଡେଣ୍ଟସ ବା ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଆର୍ଥିକ ସହାୟତା ନାଁରେ ନୂଆ ଯୋଜନା ଆରମ୍ଭ କରିବେ ବୋଲି ସେ କହିଛନ୍ତି। ଅର୍ଥାତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିଧାନସଭାରେ ସୂଚନା ଦେଇଛନ୍ତି, ନୂଆ ଓ ସ୍କଲାରସିପ୍ ଯୋଜନାକୁ ସବୁଦିନ ପାଇଁ ବନ୍ଦ କରାଗଲା। ମୋହନ ସରକାର ଫାଇନାନ୍‌ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଆଣ୍ଡ ପିଜି ଷ୍ଟୁଡେଣ୍ଟସ ବା ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଆର୍ଥିକ ସହାୟତା ନାଁରେ ନୂଆ ସ୍କଲାରସିପ୍ ଯୋଜନା ଆଣିବାକୁ ଯାଉଛନ୍ତି। ତାପରେ କ'ଣ ରହିଛି ନା, ବିଜେଡି ସରକାର ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏହି ମେଗା ଯୋଜନା ଆରମ୍ଭ କରିଥିଲେ। ନିର୍ବାଚନ ପୂର୍ବରୁ ନଭେମ୍ବର ମାସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ୟୁଜି ଓ ପିଜି ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ 9,000 ଟଙ୍କାର ଆର୍ଥିକ ସହାୟତା ଦେବାକୁ ବ୍ୟବସ୍ଥା ଥିଲା। ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ସହାୟତା ରାଶି ପ୍ରଦାନ ବି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ କଲେଜରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବାରୁ କିଛି ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇନଥିଲେ। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ପୂର୍ବ ସରକାର ଅର୍ଥାତ ବିଜେଡି ସରକାର ସମୟରେ ନିର୍ବାଚନ ପୂର୍ବରୁ ଅର୍ଥାତ ନଭେମ୍ବର ମାସରୁ ନୂଆ ଓ ସ୍କଲାରସିପ୍ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ନୂଆ ଓ ସ୍କଲାରସିପ୍ରେ ସମସ୍ତ +3 ଏବଂ ପିଜି ପୁଅ ପିଲାମାନଙ୍କୁ ବର୍ଷକୁ 9,000 ଟଙ୍କା ଏବଂ ଝିଅ ପିଲାମାନଙ୍କୁ ବର୍ଷକୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ଥିଲା ଏବଂ ଅଧିକାଂଶ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିସାରିଥିଲା। କିନ୍ତୁ ନିର୍ବାଚନ ଆଚରଣ ବିଧି ଅର୍ଥାତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ପରେ କିଛି ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିନଥିଲା। ତା ସହିତ ପୁଣି ଏଇ ନୂଆ ଓ ଛାତ୍ରବୃତ୍ତି ଯୋଜନା ଅଧୀନରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଦେବାକୁ ଘୋଷଣା ହୋଇଥିଲା। ଏହି କାର୍ଡ଼ ବ୍ୟବହାର କରି ଛାତ୍ରଛାତ୍ରୀମାନେ ବିମାନ ଓ ଟ୍ରେନ୍ ଯାତ୍ରାରେ ରିହାତି ପାଇବେ। ଅନଲାଇନ୍ ଲାଇବ୍ରେରୀ ଓ ଅନଲାଇନ୍ କୋର୍ସ ପଢ଼ିବା ଉପରେ ମଧ୍ୟ ଅଫର ମିଳିବ ବୋଲି ଘୋଷଣା ହୋଇଥିଲା।
ତେବେ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ କଲେଜରେ ନାଚ ଗୀତ ପାଇଁ ବିଜେଡି ସରକାର ପ୍ରାୟ 95 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ବିଧାନସଭାରେ ତଥ୍ୟ ରଖିଛନ୍ତି। ଅଭାବ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବାକୁ ସରକାର ଏବର୍ଷ ଠାରୁ ଫାଇନାନ୍‌ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଆଣ୍ଡ ପିଜି ଷ୍ଟୁଡେଣ୍ଟସ ନାଁରେ ଯୋଜନା ପ୍ରଣୟନ କରିଛନ୍ତି। ଏହାର ବିସ୍ତୃତ ଗାଇଡଲାଇନ ପ୍ରସ୍ତୁତି ଚାଲିଛି ବୋଲି ସେ କହିଛନ୍ତି। ଅର୍ଥାତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିଧାନସଭାରେ କହିଛନ୍ତି, ଅର୍ଥ ଅଭାବ ପାଇଁ ଯେମିତିକି କୌଣସି ପିଲା ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ମୋହନ ସରକାର ଏବର୍ଷ ଠାରୁ, ଅର୍ଥାତ ଏକାଡେମିକ ସେସନ 2024-25 ଠାରୁ ଫାଇନାନ୍‌ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଆଣ୍ଡ ପିଜି ଷ୍ଟୁଡେଣ୍ଟସ ନାମକ ନୂଆ ସ୍କଲାରସିପ୍ ଯୋଜନାକୁ ଲାଗୁ କରାଯାଇଛି। ଏହାର ସମ୍ପୂର୍ଣ୍ଣ ଗାଇଡଲାଇନ ଗୁଡ଼ିକ ଖୁବ୍ ଶୀଘ୍ର ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ପ୍ରକାଶ ପାଇବ। ଯେତେବେଳେ ବି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଏହାର ଅଫିସିଆଲ ନୋଟିଫିକେସନ ସହିତ ଗାଇଡଲାଇନ ଗୁଡ଼ିକ ଆସିଯିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ବୁଝା ପଡ଼ିଲା? ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରାଯାଇକି ଫାଇନାନ୍‌ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଆଣ୍ଡ ପିଜି ଷ୍ଟୁଡେଣ୍ଟସ ନାମକ ନୂଆ ସ୍କଲାରସିପ୍ ଯୋଜନାକୁ ଲାଗୁ କରାଯାଇଛି। ତାପରେ ସେହିଭଳି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ନାଁରେ ସଂଗଠିତ ଯୋଜନା ଉଚ୍ଚଶିକ୍ଷା ବିଭାଗରେ ଲାଗୁ କରିଛନ୍ତି। ଇ ମେଧାବୃତ୍ତି, ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଏହି ଯୋଜନାକୁ ଏହା ଅଧୀନରେ ରଖିଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ସୂଚନା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଇ ମେଧାବୃତ୍ତି, ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ସ୍କଲାରସିପ୍ ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପକୁ ଆଡ୍ କରାଗଲା। ଅର୍ଥାତ ତା ଅଧୀନରେ ଏସବୁ ସ୍କଲାରସିପ୍ ଗୁଡ଼ିକ ରହିଲା। ବୁଝା ପଡ଼ିଲା ତ? ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ତାହେଲେ ସମ୍ପୂର୍ଣ୍ଣ ଭାବେ ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରାଗଲା। ତାହା ସହିତ ନୂଆ ଓ ସ୍କଲାରସିପ୍ ଯୋଜନା ଅଧୀନରେ ଥିବା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡକୁ ମଧ୍ୟ ବନ୍ଦ କରାଗଲା। ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରାଯାଇ ଫାଇନାନ୍‌ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଆଣ୍ଡ ପିଜି ଷ୍ଟୁଡେଣ୍ଟସ ନାମକ ନୂଆ ସ୍କଲାରସିପ୍ ଯୋଜନାକୁ ଲାଗୁ କରାଯାଇଛି। ଏହାର ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ ଏବଂ ଗାଇଡଲାଇନ ଗୁଡ଼ିକ ଡିପାର୍ଟମେଣ୍ଟ ତରଫରୁ ରିଲିଜ କରାଗଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତାହେଲେ ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ ଗୁଡ଼ିକ ପ୍ରୋଭାଇଡ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।